Hello my dear students, Education Track YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ଆମେ ଆଜି ଆଲୋଚନା କରିବା ଯେ ବିଜ୍ଞାନ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ସେଟ୍ ତୁମେ ଦେଖିପାରୁଛ। ତାହେଲେ ୟା କୋଉଠର ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ସେଟ୍ ନାଇଁ SCAS 2023 ଏବଂ ଯେଉଁଟାକି ପରୀକ୍ଷା ତାରିଖ ହେଉଛି ତୁମର 3/11/2023। ତେଣୁ ସମଗ୍ର ଓଡ଼ିଶାର ନବମ ଶ୍ରେଣୀର ପିଲାମାନେ ଯେଉଁ ପରୀକ୍ଷା ଦେବ ଓଡ଼ିଆ, ବିଜ୍ଞାନ ଏବଂ ଗଣିତ। ତେଣୁ ଗଣିତ ଏବଂ ଓଡ଼ିଆର ପ୍ରାକ୍ଟିସ୍ ପେପର ଅଲରେଡ଼ି ମୁଁ ଅପଲୋଡ଼ କରିସାରିଲିଣି, ତୁମେ ତାକୁ ଦେଖିନିଅ। ଏବଂ ଆଜି ଆମେ ଆଲୋଚନା କରିବା ଯେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ସେଟ୍ ଯେଉଁଟାକି ହେଲା ଆମର ବିଜ୍ଞାନ। ତେଣୁ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିନିଅ ଏବଂ ଏହି ପ୍ରାକ୍ଟିସ୍ ସେଟ୍କୁ ତା ପୂର୍ବରୁ ମଧ୍ୟ ଅଭ୍ୟାସ କରିନିଅ। ତାହେଲେ ଦେଖିନିଅ କେଉଁ ଭଳିଆ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ପ୍ରଥମ ପ୍ରଶ୍ନ ଦେଖ, ବାୟୁମଣ୍ଡଳର ତାପମାତ୍ରାକୁ ନିୟନ୍ତ୍ରିତ ରଖିବା ପାଇଁ କେଉଁଟି କରିବାକୁ ହେବ? ଅପସନ୍ ତୁମର ଏମିତି ରହିବ, ଚାରିଟି ଅପସନ୍ ରହିବ। ତେଣୁ ତା ଭିତରୁ ଗୋଟିଏ ହେଉଛି ତୁମର ଠିକ୍ ଉତ୍ତର। ତେଣୁ ଠିକ୍ ଉତ୍ତରକୁ ତୁମକୁ ବାଛିବାକୁ ପଡ଼ିବ। ବାୟୁମଣ୍ଡଳ ତାପମାତ୍ରାକୁ ନିୟନ୍ତ୍ରଣ ରଖିବା ପାଇଁ କେଉଁଟି କରିବାକୁ ହେବ? ବଡ଼ ବଡ଼ କୋଠାଘର ନିର୍ମାଣ କରିବା, ଅଧିକ କଳକାରଖାନା ପ୍ରତିଷ୍ଠା କରିବା, ଜଙ୍ଗଲ କାଟି ସଫା କରିବା, ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା। ତାହେଲେ ଏଇଟା ସଠିକ୍ ଉତ୍ତର ହେଲା କ'ଣ ଯେ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା, ଯାହାଦ୍ୱାରା ବାୟୁମଣ୍ଡଳ ତାପମାତ୍ରା ନିୟନ୍ତ୍ରଣ ହୋଇପାରିବ। ନମ୍ବର 2, ଘରେ ବିଦ୍ୟୁତ ପରିପଥରେ ଫ୍ୟୁଜ୍ ଲଗାଯାଏ କାହିଁକି? ତମେ ଜାଣିଛ ଫ୍ୟୁଜ୍ ଲଗାଯାଏ ଯେ ବିଦ୍ୟୁତ ପ୍ରବାହ କମ୍ ବେଶୀ କରିବା ପାଇଁ, ବିଦ୍ୟୁତ ପ୍ରବାହ ବଢ଼ାଇବା ପାଇଁ, ବିଦ୍ୟୁତ ପରିପଥକୁ ମୁକ୍ତ କରି ବିପଦରୁ ରକ୍ଷା କରିବା ପାଇଁ, ବିଦ୍ୟୁତ ପ୍ରବାହକୁ କମ୍ କରିବା ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଯେ ବିଦ୍ୟୁତ ପରିପଥକୁ ମୁକ୍ତ କରି ବିପଦରୁ ରକ୍ଷା କରିବା ପାଇଁ। ତାହେଲେ ପିଲାମାନେ, ଏଇ ଯେଉଁ ଅପସନ୍ ଅଛି, ତାହେଲେ ସେ ଅପସନ୍ ଭିତରୁ ଠିକ୍ ଅପସନ୍କୁ ତମେ ହିଁ ବାଛିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ନମ୍ବର 3, ଘରେ, ବିଦ୍ୟାଳୟ ଓ ଅଫିସ ଆଦିରେ ବ୍ୟବହୃତ ହେଉଥିବା ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଇତ୍ୟାଦି କେଉଁଟିରୁ ପ୍ରସ୍ତୁତ ହେଉଛି? ମେଲାମାଇନ୍, ବେକେଲାଇଟ୍, ପଲିଷ୍ଟିରନ୍ ଏବଂ ପଲିପ୍ରପିନ୍। ତେଣୁ ୟା ଭିତରୁ ସଠିକ୍ ଉତ୍ତର ହେଉଛି କେଉଁଟା? ବେକେଲାଇଟ୍। ଠିକ୍ ଅଛି, ଯେଉଁଟା ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍, ଇଏ ହେଉଛି ଆମର ହାର୍ଡ଼, ଯେଉଁଟା ଆମେ ପ୍ଲାଷ୍ଟିକ୍ ବୋଲି କହୁଛେ, ସେଟା ହେଉଛି ବେକେଲାଇଟ୍ରୁ ତିଆରି। ନେକ୍ସଟ ନମ୍ବର 4, ଚନ୍ଦ୍ରର ସମାନ ପାର୍ଶ୍ୱ ସର୍ବଦା ପୃଥିବୀ ଆଡ଼କୁ ମୁହାଁଇଥାଏ କାରଣ ଚନ୍ଦ୍ର ଓ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଥିବାରୁ, ଚନ୍ଦ୍ରର ଘୂର୍ଣ୍ଣନ ଅବଧି ପୃଥିବୀର ଘୂର୍ଣ୍ଣନ ସମୟ ସହିତ ସମାନ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ତେଣୁ ଅନ୍ୟ ଅପସନକୁ ଆମେ ଯିବା ଆବଶ୍ୟକ ନାହିଁ, କାହିଁକିନା ଚନ୍ଦ୍ରର ଘୂର୍ଣ୍ଣନ ଅବଧି ବା ସମୟ ଯାହା ପୃଥିବୀର ଘୂର୍ଣ୍ଣନ ସମୟ ସହିତ ସମାନ। ତେଣୁ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଆମ ଆଡ଼କୁ ଦେଖାଯାଇଥାଏ। ଏବଂ ତାର ଅଲଗା ଅପସନ୍ ମଧ୍ୟ ଥିଲା ଯେ ଚନ୍ଦ୍ର ଏହାର ସ୍ଥିତି ପରିବର୍ତ୍ତନ କରିପାରିବ ନାହିଁ ପୃଥିବୀ ସମାନ ବେଗରେ ଗତି କରୁଥିବାରୁ। ତେଣୁ ଇଏ ହେବ ନାହିଁ। ତାପରେ ନମ୍ବର 5 ଦେଖ, ତୁମ ଘରେ ପ୍ରତ୍ୟେକ ଦିନ ଅନେକ ପରିବାରୁ କିଛି ପଚାସଢ଼ା ପରିବା ବାହାରୁଥିବାର ତୁମେ ଲକ୍ଷ୍ୟ କରିଥିବ। ସେଗୁଡ଼ିକର ସର୍ବୋତ୍ତମ ନିଷ୍କାସନ ନିମନ୍ତେ କ'ଣ କରାଯାଇପାରେ? ତେଣୁ ଯେଉଁ ଆମର ପଚାସଢ଼ା ପରିବା ବାହାରିଲା, ତାକୁ ଆମେ କ'ଣ କରିବା? ଘର ବାହାରେ ଥିବା ନାଳରେ ପକାଇବ, ରାସ୍ତା କଡ଼ରେ ଥିବା ଡଷ୍ଟବିନ୍ରେ ପକାଇବ, ଖୋଲା ପଡ଼ିଆରେ ପକାଇବ, ଘର ପଛପଟେ ଗୋଟେ କମ୍ପୋଷ୍ଟ କରି ପକାଇବ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ଘର ପଛପଟେ ଗୋଟେ କମ୍ପୋଷ୍ଟ କରି ଆମେ ପକାଇବା ଏବଂ ତାକୁ ପୁନର୍ବାର ଆମେ ସାର ଭାବରେ ବ୍ୟବହାର କରିପାରିବା। ନମ୍ବର 6, ଲୁହାରେ କଳଙ୍କି ଲାଗିବା ଯୋଗୁଁ ଲୁହାର ଓଜନରେ କ'ଣ ପରିବର୍ତ୍ତନ ହୁଏ ବୋଲି ଭାବୁଛ? ଏହାର ଓଜନ ବଢ଼େ, ଏହାର ଓଜନ କମେ, ଓଜନ ଅପରିବର୍ତ୍ତିତ ରହେ, ପ୍ରଥମେ ବଢ଼ି ତାପରେ କମିଯାଏ। ତେଣୁ ଯେତେବେଳେ ଆମର କଳଙ୍କି ଲାଗିଯିବ, ସେତେବେଳେ ଏହାର ଓଜନ କମିଯିବ। ତେଣୁ ଏ 2 ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 7, ଭାରତରେ ଗ୍ରହଣୀୟ ଶବ୍ଦ ପ୍ରଦୂଷଣ ସ୍ତର କେତେ ହୋଇପାରେ? 70ରୁ 100 ଡେସିବେଲ, 16ରୁ 35 ଡେସିବେଲ, 40ରୁ 45 ଡେସିବେଲ, 10ରୁ 15 ଡେସିବେଲ। ତେଣୁ ଭାରତରେ ଗ୍ରହଣୀୟ ଶବ୍ଦ ପ୍ରଦୂଷଣ ସ୍ତର ରହିବ କେତେ? 70ରୁ 100 ଡେସିବେଲ ମଧ୍ୟରେ ରହିବ। ତେଣୁ ସେଟା ଶିଳ୍ପାଞ୍ଚଳ ହେଉ ବା ଗ୍ରାମାଞ୍ଚଳ ହେଉ, ମାକ୍ସିମମ୍ ଆମର ଦିନ ଏବଂ ରାତି ଯଦି ଆମେ ଦେଖିବା, 70ରୁ 100 ଭିତରେ ଆମର ରହିବା ଦରକାର। ତାଠୁ ଅଧିକ ଶବ୍ଦ ହେଲେ ତାହା ଗ୍ରହଣୀୟ ନୁହେଁ। ନମ୍ବର 8, ପାଚିଲା ଆମ୍ବ କିଛି ଦିନ ରଖିଦେଲେ ଏହା ନଷ୍ଟ ହୋଇଯାଏ, କିନ୍ତୁ ଘରେ ମା ତିଆରି କରୁଥିବା ଆମ୍ବ ଆଚାର ଅନେକ ଦିନ ଯାଏ ନଷ୍ଟ ହୁଏ ନାହିଁ କାହିଁକି? ତାର କାରଣ ହେଲା ଯେ ଆମ୍ବ କଞ୍ଚା ଥିବାବେଳେ କଟାଯାଇଥିବାରୁ, ଏହାକୁ ଭଲ ଭାବରେ ଧୁଆଯାଇଥିବାରୁ, ଏହାକୁ ଖରାରେ ଶୁଖାଯାଇଥିବାରୁ, ଏଥିରେ ଲୁଣ ବ୍ୟବହାର କରାଯାଇଥିବାରୁ। ତେଣୁ ତାର ସଠିକ୍ ଉତ୍ତର ହେଉଛି ଏଥିରେ ଲୁଣ ବ୍ୟବହାର କରାଯାଇଥିବାରୁ ସେ ବହୁତ ଦିନ ପର୍ଯ୍ୟନ୍ତ କିଛି ହୁଏ ନାହିଁ। ନମ୍ବର 9, ଜିଆ ଓ ଅଣୁଜୀବକୁ କୃଷକର ବନ୍ଧୁ କୁହାଯାଏ। ତମେ ଜାଣିଛ ଯେ ଜିଆ ଏବଂ ଅଣୁଜୀବକୁ କୃଷକର ବନ୍ଧୁ କୁହାଯାଏ କାରଣ ଏମାନେ ମାଟିରେ ଥିବା ଅନାବନା ଗଛ ଖାଇଦିଅନ୍ତି, ଏମାନଙ୍କ ଯୋଗୁଁ ଫସଲରେ ପାଣି ଦେବାକୁ ହୁଏ ନାହିଁ, ଏମାନେ ମାଟିକୁ ଓଜନିଆ କରିଦିଅନ୍ତି, ଏମାନେ ମାଟିକୁ ତଳ ଉପର କରି ହାଲକା କରନ୍ତି। ଇଏ ହେଉଛି ସଠିକ୍ ଉତ୍ତର ଯେ ତଳ ଉପର କରି ହାଲକା କରୁଥିବାରୁ ପବନ ମାଟି ଭିତରେ ଭଲ ଭାବରେ ପଶିପାରେ, ତେଣୁ ତାକୁ କୃଷକର ବନ୍ଧୁ ବୋଲି କୁହାଯାଏ। ନେକ୍ସଟ ନମ୍ବର 10, ଆଜିକାଲି ଆମେ ବଜାରରୁ ଜିନିଷ କିଣିବାକୁ ଗଲାବେଳେ ପ୍ଲାଷ୍ଟିକ୍ ବ୍ୟାଗ୍ ପରିବର୍ତ୍ତେ କନା କିମ୍ବା ଝୋଟର ବ୍ୟାଗ୍ ବ୍ୟବହାର ପାଇଁ କୁହାଯାଇଛି କାରଣ କ'ଣ ପାଇଁ? ତା ଉତ୍ତର ଦେଖ, ପରିବେଶ ଓ ଜୀବଜଗତକୁ ପ୍ଲାଷ୍ଟିକ୍ର କୁପ୍ରଭାବରୁ ବଞ୍ଚାଇବା, ପ୍ଲାଷ୍ଟିକ୍ରୁ ବ୍ୟାଗ୍ ପ୍ରସ୍ତୁତ କରିବା ବ୍ୟୟ ସାପେକ୍ଷ, କନା ଓ ଝୋଟ ବ୍ୟାଗ୍ ବହୁଳ ପରିମାଣରେ ଉପଲବ୍ଧ, ପ୍ଲାଷ୍ଟିକ୍ ଏକ ସରନ୍ତି ସମ୍ବଳ। ତାର ସଠିକ୍ ଉତ୍ତର ହେଉଛି ଏକଟା, ଯେ ପରିବେଶ ଏବଂ ଜୀବଜଗତକୁ ପ୍ଲାଷ୍ଟିକର କୁପ୍ରଭାବରୁ ବଞ୍ଚାଇବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 11, ତୁମ ଘରେ ବ୍ୟବହାର ହେଉଥିବା କେଉଁ ବୈଦ୍ୟୁତିକ ଉପକରଣଟି ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବକୁ ସୂଚାଉଛି? ବିଦ୍ୟୁତ ପଙ୍ଖା, ବିଦ୍ୟୁତ ବେଲ୍, ବିଦ୍ୟୁତ ଓଭାନ, ବିଦ୍ୟୁତ ଜେନେରେଟର। ତାର ସଠିକ୍ ଉତ୍ତର ହେଉଛି ବିଦ୍ୟୁତ ଓଭାନ, ଯେଉଁଟାକି ଆମର କ'ଣ ହେଉଛି ନା ତାପୀୟ ପ୍ରଭାବ ବା ସେଠାରେ ରୋଷେଇ କରାଯାଏ। ନେକ୍ସଟ ନମ୍ବର 12, ଖରାଦିନେ ଛାତ ଉପରେ ଧଳା ରଙ୍ଗ ଦିଆଯାଇଥାଏ, ଏହାର କାରଣ କ'ଣ? ଯେ ଧଳା ରଙ୍ଗ ତାପକୁ ଭଲ ବିକିରଣ କରେ, ଇଏ ହେଉଛି ସଠିକ୍ ଉତ୍ତର। ସିଧାସଳଖ ଆମେ ପାଇଲେ ଯେ ଧଳା ରଙ୍ଗ ତାପକୁ ସେ ଶୋଷଣ କରେ ନା, ତାକୁ ବିକିରଣ କରେ। ତାପରେ ଅପସନକୁ ମଧ୍ୟ ଦେଖିନେବା କ'ଣ ଅଛି, କିନ୍ତୁ ଇଏ ହେଉଛି ସଠିକ୍ ଉତ୍ତର। ଧଳା ରଙ୍ଗ ତାପକୁ ଭଲ ଅବଶୋଷଣ କରେ, ଧଳା ରଙ୍ଗ ତାପକୁ ଭଲ ସଞ୍ଚରଣ କରେ, ଧଳା ରଙ୍ଗ ତାପକୁ ଭଲ ପରିଚାଳନା କରେ। ତେଣୁ ଏଗୁଡ଼ା ସବୁ ହେଲା ଭୁଲ ଉତ୍ତର। ନେକ୍ସଟ ନମ୍ବର 13, ଚିନିକୁ ଗରମ କଲେ କଳା ରଙ୍ଗ ହୁଏ, କାରଣ? ଉଦ୍ଜାନ ବାହାରିବା ଯେଉଁ ହେତୁ, ଜଳୀୟ ବାଷ୍ପ ବାଷ୍ପ ହୋଇଯିବା ହେତୁ, ଅମ୍ଳଜାନ ବାହାରିବା ହେତୁ, ଅଙ୍ଗାର ସୃଷ୍ଟି ହେବା ହେତୁ। ତେଣୁ ତାର ସଠିକ୍ ଉତ୍ତର ହେଲା ଅଙ୍ଗାର ସୃଷ୍ଟି ହେବା ହେତୁ। ନମ୍ବର 14, ଶୀତଦିନେ ତୁମେ ବ୍ୟବହାର କରୁଥିବା ଭେସଲିନ୍ କେଉଁଥିରୁ ପ୍ରସ୍ତୁତ କରାଯାଏ? ତେଣୁ ଓଠ ଫାଟିଲେ ତୁମେ ଭେସଲିନ୍ ବ୍ୟବହାର କର, ତୁମେ ବ୍ୟବହାର କର, ତାହା କେଉଁଠୁ ପ୍ରସ୍ତୁତ ହେଉଛି? ଔଷଧୀୟ ପତ୍ରରୁ, ଫୁଲରୁ, ନଡ଼ିଆ ତେଲରୁ, ମହମରୁ। ତାର ସଠିକ୍ ଉତ୍ତର ହେଉଛି ମହମରୁ ତାକୁ ପ୍ରସ୍ତୁତ କରାଯାଏ। ନେକ୍ସଟ ନମ୍ବର 15, ପେଟ୍ରୋଲିୟମରୁ ଆମେ ନିମ୍ନୋକ୍ତ କେଉଁ ପଦାର୍ଥକୁ ପାଇନଥାଉ? ପେଟ୍ରୋଲିୟମରୁ ପେଟ୍ରୋଲ ଆମେ ପାଉଛେ, ବିଟୁମେନ୍ ପାଉଛେ, ମହମ ପାଉଛେ, ଏଇଟା କେବଳ କୋକ୍ ପାଇ ନଥାଉ। ହେଲା। ନେକ୍ସଟ ନମ୍ବର 16, ଭୂତଳ ନଳ ଦ୍ୱାରା ଯୋଗାଇ ଦିଆଯାଉଥିବା ଦୁଇଟି ଗ୍ୟାସ୍ କ'ଣ ଅଟେ? ଭୂତଳ ନଳ ଦ୍ୱାରା ବଡ଼ ବଡ଼ ସହରମାନଙ୍କୁ ଗ୍ୟାସ୍ ଯୋଗାଇ ଦିଆହେଉଛି କ'ଣ? LPG, CNG ତ ଇଏ ତ ନୁହଁ। ପ୍ରାକୃତିକ ଗ୍ୟାସ୍, CNG, ପ୍ରାକୃତିକ ଗ୍ୟାସ୍ ଯୋଗାଇ ଦିଆହେଉଛି କିନ୍ତୁ CNG ନୁହଁ। କୋଲ୍ ଗ୍ୟାସ୍ ପ୍ରାକୃତିକ ଗ୍ୟାସ୍, ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ତେଣୁ କୋଲ୍ ଗ୍ୟାସ୍ ଏବଂ ପ୍ରାକୃତିକ ଗ୍ୟାସ୍ ଭୂତଳ ନଳ ଦ୍ୱାରା ଘରମାନଙ୍କୁ ଯୋଗାଇ ଦିଆଯାଉଛି। ଗୋଟେ ଚତୁର୍ଥ ଅପସନ୍ ବି ଥିଲା କୋଲ୍ ଗ୍ୟାସ୍ ଓ LPG, ତେଣୁ ଇଏ ନୁହଁ। ତାପରେ ଦେଖ ନମ୍ବର 17। 17 ନମ୍ବର, ତୁମକୁ ପିମ୍ପୁଡ଼ି କାମୁଡ଼ିଲେ କାହିଁକି କାଟେ? ନାଇଟ୍ରିକ୍ ଅମ୍ଳ ସୃଷ୍ଟି ହେଉଥିବାରୁ, ଏସିଟିକ୍ ଅମ୍ଳ ସୃଷ୍ଟି ହେଉଥିବାରୁ, କାର୍ବନିକ ଅମ୍ଳ ସୃଷ୍ଟି ହେଉଥିବାରୁ, ଫର୍ମିକ ଅମ୍ଳ ସୃଷ୍ଟି ହେଉଥିବାରୁ। ଫର୍ମିକ ଅମ୍ଳ ସୃଷ୍ଟି ହେଉଥିବାରୁ। ତେଣୁ କାମୁଡ଼ିଲେ ତା ପାଟିରେ ଫର୍ମିକ ଅମ୍ଳ ଅଛି ଏବଂ ଯାହାକି ଆମକୁ କାଟେ। ନେକ୍ସଟ ନମ୍ବର 18, ତୁମେ ମଧ୍ୟାହ୍ନ ଭୋଜନ ଖାଉଥିବା ସମୟରେ ତରକାରୀ ଛିଟା ସାର୍ଟରେ ପଡ଼ିଗଲା। ଏହାକୁ ସାବୁନରେ ଧୋଇବା ଯୋଗୁଁ ଏହା ଲାଲି ରଙ୍ଗରେ ପରିଣତ ହୋଇଗଲା। ଏପରି କାହିଁକି ହେଲା? ହଳଦୀ ଅମ୍ଳ ସହ ମିଶିବାରୁ। ଦେଖ, ଯେଉଁ ତରକାରୀ ଥିଲା ସେଟା ଆମର ହଳଦୀ ଥିଲା, ତେଣୁ ହଳଦୀ ଅମ୍ଳ ସହ ମିଶିବାରୁ। ତାହେଲେ ସାବୁନଟା କ'ଣ? ଏଠି ଆମର ହଳଦୀ ଅଛି ଏବଂ ଇଏ ହେଲା ସାବୁନ। ଆମେ କ'ଣ ଜାଣିବା? ହଳଦୀ କ୍ଷାର ସହ ମିଶିବାରୁ ଇଏ ହେଉଛି ସଠିକ୍ ଉତ୍ତର, କାହିଁକିନା ସାବୁନ ହେଉଛି କ୍ଷାର ଏବଂ ହଳଦୀ ସହିତ କ୍ଷାର ମିଶିଲେ ତାହା କ'ଣ ହେବ ନା ଲାଲ ରଙ୍ଗରେ ପରିଣତ ହେଇଥାଏ। ତାପରେ ଅଛି ହଳଦୀ ଲବଣ ସହ ମିଶିବାରୁ, ହଳଦୀ ଜଳ ସହ ମିଶିବାରୁ। ତେଣୁ ସଠିକ୍ ଉତ୍ତର ହେଲା ହଳଦୀ କ୍ଷାର ସହ ମିଶିବାରୁ ସେ ଲାଲ ରଙ୍ଗ ପରିଣତ ହେଲା। ନେକ୍ସଟ ନମ୍ବର 19, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ ଓ ଅପ୍ରତ୍ୟାବର୍ତ୍ତୀ? ଭୌତିକ ଏବଂ ଅପ୍ରତ୍ୟାବର୍ତ୍ତୀ, ତେଣୁ ଠିକ୍ ଭାବରେ ଦେଖିନିଅ କ'ଣ ଅଛି। ଆଇସ୍କ୍ରିମ୍ ତରଳିବା, ଇଏ ହେଲା ଭୌତିକ କିନ୍ତୁ ପ୍ରତ୍ୟାବର୍ତ୍ତୀ। ଡାଇନାମାଇଟ୍ରେ ତିଆରି ଫୁଲଦାନୀ ଭାଙ୍ଗିଗଲା, ଭାଙ୍ଗିଯିବାଟା ହେଲା ଭୌତିକ, ନୂଆ ଜିନିଷ କିଛି ତିଆରି ହେଲାନି, କିନ୍ତୁ ତାକୁ ଆଉ ଆମେ ତିଆରି କରିପାରିବା ନାହିଁ। ହେଲା, ଫୁଲଦାନୀ ଆଉ ତାକୁ କରିପାରିବା ନାହିଁ। ତେଣୁ ଇଏ ହେଉଛି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। ଇଲେକ୍ଟ୍ରିକ୍ ବଲ୍ବ ଜଳିବା, ଇଏ ତ ହେଲା ଭୌତିକ ଏବଂ ପ୍ରତ୍ୟାବର୍ତ୍ତୀ। ଲୁହା କଣ୍ଟାରେ କଳଙ୍କି ଲାଗିବା, ଇଏ ହେଲା ଆମର ରାସାୟନିକ ପରିବର୍ତ୍ତନ, ଇଏ ଭୌତିକ ନୁହେଁ। ତେଣୁ ଇଏ ହେଉଛି ସଠିକ ଉତ୍ତର। ନେକ୍ସଟ ନମ୍ବର 20, ତୁତିଆ ଦ୍ରବଣରେ ଲୁହା କଣ୍ଟା ପକାଇଲେ ଦ୍ରବଣର ରଙ୍ଗ କି ପରିବର୍ତ୍ତନ ହୁଏ? ୟାକୁ ତୁମେ ପରୀକ୍ଷା ତ କରିଥିବ ଯେ ତୁତିଆ ବା ଯେଉଁଟା କପର ସଲଫେଟ୍ ବୋଲି କୁହାଯାଉଛି, ତାକୁ ଲୁହା କଣ୍ଟା ପକାଇଲେ ଦ୍ରବଣ ରଙ୍ଗ, କପର ସଲଫେଟ୍ କ'ଣ? ନୀଳ ରଙ୍ଗ। ତେଣୁ ସେ ନୀଳରୁ ଧୂସର, ନୀଳରୁ ଲାଲ, ନୀଳରୁ ହଳଦିଆ ଏବଂ ଶେଷ ଅପସନ୍ ହେଲା ନୀଳରୁ ସବୁଜ। ତେଣୁ ନୀଳରୁ ସବୁଜ ହେଇଥାଏ। ନମ୍ବର 21, ଜଣେ ଚାଷୀ ଗୋଲାପ ଚାଷ କରିବାକୁ ଚାହିଁଲେ କେଉଁ ବଂଶ ବିସ୍ତାର ପ୍ରଣାଳୀକୁ ସେ ବ୍ୟବହାର କରିବେ? ରେଣୁଭବନ, ବିଖଣ୍ଡନ, ଯୁଗ୍ମଜ ଗଠନ, ଛେଦନ। ତେଣୁ ସେ ଛେଦନ ପ୍ରଣାଳୀ ବ୍ୟବହାର କରିବେ। ନେକ୍ସଟ ନମ୍ବର 22, ତୁମ ବିଦ୍ୟାଳୟ ହତାରେ ଗୋଟିଏ ବଡ଼ ଗଛ ଅଛି। ଶରତ ଋତୁରେ ଏହା ପତ୍ର ଝଡ଼ା ଦିଏ। ସେହି ପତ୍ରକୁ କିପରି ସର୍ବୋତ୍ତମ ଭାବେ ନିଷ୍କାସନ କରାଯାଇପାରିବ? ବିଦ୍ୟାଳୟ ହତା ବାହାରେ ପତ୍ର ସବୁକୁ ପୋଡ଼ିଦେବା, ତାକୁ ଆମେ ନେଇକିନା ଏକାଠି ପୋଡ଼ିଦେବା, ନା ପାଖରେ ଥିବା ଜଳାଶୟରେ ପତ୍ର ସବୁକୁ ଫୋପାଡ଼ି ଦେବା, ପତ୍ର ସବୁକୁ ଗୋଟିଏ ଖାତରେ ପକାଇ କମ୍ପୋଷ୍ଟ ପ୍ରସ୍ତୁତ କରିବା, ବିଦ୍ୟାଳୟ ହତାରେ ପତ୍ର ସବୁକୁ ଏଣେ ତେଣେ ପକାଇଦେବା। ତାର ସଠିକ ଉତ୍ତର ତୁମେ ଜାଣିପାରୁଛ ଯେ ପତ୍ର ସବୁକୁ ଗୋଟିଏ ଖାତରେ ପକାଇ କମ୍ପୋଷ୍ଟ ପ୍ରସ୍ତୁତ କରିବା। ତେଣୁ ଇଏ ହେଉଛି ସଠିକ ଉତ୍ତର। ନେକ୍ସଟ ନମ୍ବର 23, ନିମ୍ନୋକ୍ତ କେଉଁ ରାସାୟନିକ ପ୍ରକ୍ରିୟାରେ ଶକ୍ତି ଶୋଷଣ ହୋଇଥାଏ? ମହମବତୀ ଜଳିବା, ଲୁହାରେ କଳଙ୍କି ଲାଗିବା, ପରିବା ପଚିଯିବା, ଉଦ୍ଭିଦରେ ଆଲୋକ ଶୋଷଣ। ତେଣୁ ଏଥିରେ କ'ଣ ହେଉଛି ନା ଶକ୍ତି ଶୋଷଣ ହୋଇଥାଏ, ରାସାୟନିକ ଶକ୍ତି ଏଠି ଶୋଷଣ ହୋଇଥାଏ, ତେଣୁ ଉଦ୍ଭିଦର ଆଲୋକ ଶୋଷଣ।
ପରବର୍ତ୍ତୀ ପ୍ରଶ୍ନ ନମ୍ବର 24। ଦେଖ ପିଲାମାନେ, ଯେ ଏଇଭଳି ପ୍ରଶ୍ନ ତୁମର ପରୀକ୍ଷାରେ ଆସିବାର ଅଛି, ତେଣୁ ତା ପୂର୍ବରୁ ତୁମେ ଯଦି ଅଭ୍ୟାସ କରିନେଇଥିବ, ତାହେଲେ ତୁମ ପାଇଁ ଉତ୍ତର ଲେଖିବା ସହଜ ହେଇଯିବ। ଦେଖ ନମ୍ବର 24, ତୁମର ଦୁଇ ସରି ଦୁଇଟି ତାଲିକା ଦିଆଯାଇଛି, ତାଲିକା 1 ଓ 2। ତାଲିକା 1ରେ କ'ଣ ଅଛି? ବାୟୁ, ସମୁଦ୍ର ଜଳ। ତାଲିକା 2ରେ ଅଛି ଚିନି, ଲୁଣ। ତାଲିକା 1ରେ ଯୌଗିକ ଓ ତାଲିକା 2ରେ ମିଶ୍ରଣ ଅଛି। ତେଣୁ 1ରେ ଦେଖ ବାୟୁ, ଇଏ ଯୌଗିକ ନୁହଁ, ତେଣୁ ଇଏ ହେଲା ଭୁଲ। ତାଲିକା 1ରେ ମିଶ୍ରଣ, ତାଲିକା 2ରେ ଯୌଗିକ। ତାଲିକା 1ରେ ବାୟୁ, ସମୁଦ୍ର ଜଳ, ୟାକୁ ମିଶ୍ରଣ କୁହାଯାଏ। 2ରେ ଚିନି ଏବଂ ଲୁଣ, ଇଏ ହେଲା ଯୌଗିକ, ତେଣୁ ଇଏ ହେଉଛି ସଠିକ ଉତ୍ତର। ତାପରେ ଅଛି ଉଭୟ 1 2 ହେଲା ଯୌଗିକ, ଦୁଇଟାକ ଯୌଗିକ କୁହାଯାଉଛି। ଉଭୟ 1 2 ଯୌଗିକ ରଖାଯାଇଛି, ତେଣୁ ଇଏ ମଧ୍ୟ ଭୁଲ। ତେଣୁ ସଠିକ ଉତ୍ତର ହେଲା କ'ଣ? ତାଲିକା 1ରେ ଅଛି ମିଶ୍ରଣ, ତାଲିକା 2ରେ ଅଛି ଯୌଗିକ। ନମ୍ବର 25, ଅଳ୍ପ ନିଆଁ ଲାଗିଥିବା ବେଳେ ଗୋଟିଏ ଓଜନିଆ କମ୍ବଳ ଘୋଡ଼ାଇ ଦେଲେ ତାହା ଲିଭିଯାଏ। ଏହା କିପରି ହୁଏ? ତାପମାତ୍ରାରେ ହ୍ରାସ ହୁଏ, ନିଆଁ ଶିଖାକୁ କମ୍ ବା ଛୋଟ କରିଦିଏ, ଦହନୀୟ ଉପାଦାନକୁ କମ୍ବଳ ଶୋଷି ନିଏ, ନିଆଁ ଅମ୍ଳଜାନ ଯୋଗାଇବାରେ ବାଧା ଦିଏ। ତେଣୁ ନିଆଁକୁ ଅମ୍ଳଜାନ ଆଉ ଯାଇପାରେ ନାହିଁ, ତେଣୁ ଇଏ ହେଉଛି ସଠିକ ଉତ୍ତର। ନମ୍ବର 26, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂସ୍ପର୍ଶ ବଳ? ଚୁମ୍ବକୀୟ ବଳ, ବୈଦ୍ୟୁତିକ ବଳ, ମାଧ୍ୟାକର୍ଷଣ ବଳ, ଘର୍ଷଣ ବଳ। ତେଣୁ ଏଠି ସଂସ୍ପର୍ଶ ବଳ ହେଉଛି କୋଉଟା? ଘର୍ଷଣ ବଳ। ନମ୍ବର 27, ଆଗ୍ରାର ତାଜମହଲ ଚତୁଃପାର୍ଶ୍ୱସ୍ଥ ଅଞ୍ଚଳରେ ଅନେକ ଗୁଡ଼ିଏ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି। ଏହି ଶିଳ୍ପ ସଂସ୍ଥାମାନଙ୍କ ଯୋଗୁଁ ତାଜମହଲ କ୍ଷତିଗ୍ରସ୍ତ ହେବାର ପ୍ରମୁଖ କାରଣ? ଅମ୍ଳ ବର୍ଷା ହେବା, ଧ୍ୱନି ସ୍ତରର ପ୍ରଭାବ, ସହରରେ ଜନଗହଳି ବଢ଼ିବା, ଗାଲିଚା ବୁଣା ହେବା। ତାର ସଠିକ ଉତ୍ତର ହେଉଛି ଅମ୍ଳ ବର୍ଷା ହେବା। ନମ୍ବର 28, ନିମ୍ନୋକ୍ତ କେଉଁ ବୈଦ୍ୟୁତିକ ଉପକରଣ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ବ୍ୟବହାର କରେ? ବିଦ୍ୟୁତ ଲେପନ, ବିଦ୍ୟୁତ ଆଇରନ୍, ବିଦ୍ୟୁତ ବଲ୍ବ, ବିଦ୍ୟୁତ ଘଣ୍ଟା। ତେଣୁ ଏଠି ଚୁମ୍ବକୀୟ ପ୍ରଭାବ ପଡ଼େ ନା ବିଦ୍ୟୁତ ଘଣ୍ଟାରେ ହୁଏ। ଯେତେବେଳେ ଆମେ ସୁଇଚ୍ ଅନ୍ କରିବା, ସେତେବେଳେ ଚୁମ୍ବକୀୟ ପ୍ରଭାବ ଯୋଗୁଁ ବିଦ୍ୟୁତ ଘଣ୍ଟା ବାଜେ ଏବଂ ଅଫ୍ କରିଦେଲେ ପୁଣି ସେ ବନ୍ଦ ହେଇଯାଏ। ନେକ୍ସଟ ନମ୍ବର 29, କେଉଁ ପରିବର୍ତ୍ତନଟି ଅପ୍ରତ୍ୟାବର୍ତ୍ତୀ? ଯେଉଁଟାକି ପ୍ରତ୍ୟାବର୍ତ୍ତୀ ନୁହେଁ, ଅପ୍ରତ୍ୟାବର୍ତ୍ତୀ। ବାଷ୍ପରୁ ଜଳ ସୃଷ୍ଟି ହେବା, ବାଷ୍ପରୁ ଜଳ ହେବ, ଜଳରୁ ବାଷ୍ପ ହେବ, ତେଣୁ ଏ ପ୍ରତ୍ୟାବର୍ତ୍ତୀ। କୋଇଲାର ଦହନ, ତେଣୁ କୋଇଲାର ଦହନ, କୋଇଲା ଥରେ ଜଳିଗଲା ପରେ ଆଉ ତାହା ପୁନର୍ବାର କୋଇଲା ହେଇପାରିବ ନାହିଁ, ତେଣୁ ଇଏ ହେଲା ଅପ୍ରତ୍ୟାବର୍ତ୍ତୀ। ଜଳରେ ଲୁଣ ଦ୍ରବୀଭୂତ ହେବା, ତେଣୁ ଇଏ ହେଲା ଅପ୍ରତ୍ୟାବର୍ତ୍ତୀ, ଇଏ ହେଲା ପ୍ରତ୍ୟାବର୍ତ୍ତୀ। ମହମକୁ ତରଳେଇବା, ଇଏ ବି ପ୍ରତ୍ୟାବର୍ତ୍ତୀ, କିନ୍ତୁ କୋଇଲାର ଦହନ ହେବ ଅପ୍ରତ୍ୟାବର୍ତ୍ତୀ। ନମ୍ବର 30, ଅସାବଧାନତା ବଶତଃ ରେଶମା ତାର ହାତକୁ ନିଆଁ ଶିଖା ଉପରେ ରଖିଦେଲା। ଖୁବ୍ ଶୀଘ୍ର ତାହା ବାହାରକୁ ନେଇ ଆସିଲା। ସେ ତାପ ଅନୁଭବ କରିପାରିଲା। ଏହି ଅନୁଭବର ବାର୍ତ୍ତା କାହା ମାଧ୍ୟମରେ ହୋଇପାରେ? ରକ୍ତକୋଷ, ଚର୍ମକୋଷ, ସ୍ନାୟୁକୋଷ, ମାଂସପେଶୀ କୋଷ। ତା ସଠିକ ଉତ୍ତର ହେଉଛି ସ୍ନାୟୁକୋଷ। ତାହେଲେ ପିଲାମାନେ, ଆମେ 30ଟି ପ୍ରଶ୍ନ ଏଇଭଳି ଆମେ ଆଲୋଚନା କଲେ ଏବଂ ତୁମର ପରୀକ୍ଷା ଯେଉଁ ହେବ, ଏଇଭଳି 30ଟି ପ୍ରଶ୍ନ ମଧ୍ୟ ତୁମେ ପଢ଼ିବ ଏବଂ ଅପସନ୍ ମଧ୍ୟ ରହିବ ABCD, ତା ଭିତରୁ ସଠିକ ଉତ୍ତର ତୁମେ ବାଛିବ। ତାହେଲେ ପିଲାମାନେ, ଯଦି ଏଜୁକେସନ୍ ଟାଇପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ତାକୁ ସବସ୍କ୍ରାଇବ୍ କର, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଏବଂ ତାର ପୂର୍ବରୁ ସାହିତ୍ୟ ବା ଓଡ଼ିଆ ଏବଂ ଗଣିତର ମଧ୍ୟ SEAS, State Educational Achievement ସର୍ଭେର practice paper ମଧ୍ୟ ଏଇ ଚ୍ୟାନେଲରେ ଦିଆଯାଇଛି ଏବଂ ଯଦି ତୁମେ ତାକୁ ଦେଖିନାହ, ତାହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ପରୀକ୍ଷା ନିଶ୍ଚିତ ଭାବରେ ତୁମର ଭଲ ହେବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.